ଅନେକ ସ୍ୱପ୍ନ ନେଇ ଗଢ଼ିଥିଲେ ସୁନାର ସଂସାର। କିନ୍ତୁ ପୁଅ ପାଲଟିଲା ସାତ ପର। ବୃଦ୍ଧ ବାପାମାଙ୍କୁ ଘରୁ ତଡ଼ିଦେଲା ପୁଅ। ନିଜ ଘରକୁ ପଶି ପାରୁନାହାନ୍ତି ଜନ୍ମ କଲା ବାପାମା। ଘରକୁ ଗଲେ ଜୀବନରୁ ମାରିଦେବା ଭଳି ଧମକ ଦେଉଛି ପୁଅ। ପୁଅ ଭୟରେ ସମ୍ପର୍କୀୟଙ୍କ ଘରେ ଜୀବନ ବିତାଉଛନ୍ତି ବୃଦ୍ଧ ବାପାମା। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଚଡ଼ାବାହାଲ ଗ୍ରାମରେ।
ଘଟଣା ବେଲେ ଆଜ୍ଞା, ମୋର୍ ଝିକେ ମାରିଦେଲା ମୋର୍ ପୁଅ, ଆଉ ଘରକେ ବି ପ୍ରବେଶ କରି ମତେ ନାଇଁ ଦେବା, ଆରୁ ଆଇଲେ ମାରମି ବୋଲୁଛେ। ମୁଇଁ 10-11 ମାସ ହେଇଗଲାନ ବାହାରେ ବୁଲି ବୁଲି ରହୁଛେଁ, ଘରକେ ପ୍ରବେଶ କରି ନାଇଁ ପାରବା ବୋଇଲି ବାହାରେ ମତେ ବହୁତ ଅସୁବିଧା ହଉଛି।
ଚଡ଼ାବାହାଲ ଗ୍ରାମର ରଘୁମଣି କର୍ଣ୍ଣଙ୍କ ଦୁଇ ଝିଅ ଏବଂ ଗୋଟିଏ ପୁଅ। ସମ୍ପତ୍ତି ଲୋଭରେ ପୁଅ ଦୀର୍ଘ 11 ମାସ ହେଲା ନିଜ ବାପା ମାଙ୍କୁ ଘରୁ ତଡ଼ି ଦେଇଛି। ଘରକୁ ଆସିଲେ ମାରିଦେବାକୁ ଧମକ ଦେଉଛି ପୁଅ। ଏନେଇ ବୃଦ୍ଧ ଦମ୍ପତି ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା।
ପୁଅ ଯେନ୍ଟା ଗୁଟେ ପୁଅ ଝି ଯୋଡ଼େ, ମୋର୍ ସାନ୍ ଝିକେ ମାରିନେଲା ଯେ ସେଥିର୍ଲାଗି ମୁଇଁ ମୋର୍ କଥା କିଏ ନାଇଁ ଶୁନ୍ଲେ, ଥାନା ପୁଲିସ୍ ନାଇଁ ଶୁନ୍ଲେ। ଦୁଇଥର ତିନିଥର ଗଲେ, ଆଗରୁ ପିଟିଥିଲା, ଏଥର ମୋର୍ ଝିକେ ମାରିଦେଲା ଯେ ଗଲେ ନାଇଁ ଶୁନ୍ଲା, ସେଥିର୍ଲାଗି ମୁଇଁ ବଲାଙ୍ଗୀର ଆସିଛେଁ।
ପରେ ସେମାନେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଗୁହାରି କରିଥିଲେ। ହେଲେ ସେଠାରେ ମଧ୍ୟ ନିରାଶ ହୋଇଥିଲେ ବୃଦ୍ଧ ଦମ୍ପତି। ଶେଷରେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜ ଘରକୁ ଯିବା ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। କିନ୍ତୁ ଜିଲ୍ଲାପାଳ ନଥିବାରୁ ଦମ୍ପତି ପୁଣି ନିରାଶ ହୋଇ ଫେରିଯାଇଛନ୍ତି। ଅସହାୟ ବୃଦ୍ଧ ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି ହୋଇଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।